ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଏକ ନୂତନ ବିଷୟ ପଢ଼ିବା, ଆବର୍ଜନାର ପରିଚାଳନା। ପିଲାମାନେ, ଆବର୍ଜନା ବିଷୟରେ ତୁମେ ପଞ୍ଚମରେ ବି ପଢ଼ିଛ, ଷଷ୍ଠରେ ବି ପଢ଼ିଛ। ଆବର୍ଜନା ଆମେ ଯାହାକୁ ବ୍ୟବହାର କରିନଥାଉ, ଯେଉଁ ଜିନିଷକୁ ଆମେ ବ୍ୟବହାର କରିସାରିଥାଉ ବା ଆମର ଆଉ ବ୍ୟବହାର ଲାଗେ ନାହିଁ, ତାକୁ ଆମେ ଆବର୍ଜନା କହିଥାଉ। ତୁମେ ବିଭିନ୍ନ ପ୍ରକାର ଆବର୍ଜନା ବିଷୟରେ ମଧ୍ୟ ଶୁଣିଛ। ଆବର୍ଜନା ସାଧାରଣତଃ ତିନି ପ୍ରକାର। ଗୋଟେ ହେଉଛି ଗ୍ୟାସୀୟ, ଗୋଟିଏ କଠିନ, ଆଉ ଗୋଟେ ହେଉଛି ତରଳ। ଗ୍ୟାସୀୟ ଆବର୍ଜନା ଗାଡ଼ି ମଟର, କଳକାରଖାନା ଇତ୍ୟାଦିରୁ ବାହାରିଥାଏ। ଯେଉଁ ଧୂଆଁ ବାହାରିଥାଏ, ତାକୁ ଆମେ ଗ୍ୟାସୀୟ ଆବର୍ଜନା କହିବା। ଏହା ବାୟୁ ପ୍ରଦୂଷଣ କରିଥାଏ। ତାହେଲେ ଏହି ଆବର୍ଜନା କ'ଣ ଆମର ବାୟୁ ପ୍ରଦୂଷଣର ମୁଖ୍ୟ କାରଣ। ଆଉ ଗୋଟେ ରହିଲା ବିଭିନ୍ନ ପ୍ରକାର ଗୃହୋପକରଣ, ଯଥା ହାଣ୍ଡି, ମାଠିଆ, କାଚ, ପ୍ଲାଷ୍ଟିକରେ ତିଆରି ଜିନିଷପତ୍ର, ବିଭିନ୍ନ ଅପବ୍ୟବହୃତ ଯନ୍ତ୍ରାଂଶ, କୋଠାବାଡ଼ି ନିର୍ମାଣ ପଦାର୍ଥ ବିଭିନ୍ନ ସ୍ଥାନରେ ପକାଇ ଦେଇଥାଉ। ଏହା ହେଉଛି କଠିନ ଆବର୍ଜନା ନା ନାହିଁ? ଆମେ କଠିନ ଆବର୍ଜନା, ଗ୍ୟାସୀୟ ଆବର୍ଜନା ବିଷୟରେ ଆଗରୁ ଜାଣିଛୁ। ତାହେଲେ ଏବେ ଜାଣିବା ତରଳ ଆବର୍ଜନା କ'ଣ। ତାହେଲେ ପ୍ରଥମେ ଦେଖିବା ବିଶୁଦ୍ଧ ଜଳ। ଆମେ ସମସ୍ତେ ବିଶୁଦ୍ଧ ଜଳକୁ ପାନୀୟ ରୂପେ ବ୍ୟବହାର କରୁ କି ନାହିଁ? ନିଶ୍ଚିତ କରିଥାଉ। ତାପରେ ବିଶୁଦ୍ଧ ଜଳର ଅନ୍ୟ ତିନି ଗୋଟି ବ୍ୟବହାର କ'ଣ? ଆମେ ତାକୁ ପାନୀୟ ରୂପରେ ରୋଷେଇ କରିବା ପାଇଁ ବ୍ୟବହାର କରିଥାଉ, ଗଛରେ ମଧ୍ୟ ପାଣି ଦେଇଥାଉ, ଆଉ କ'ଣ କରିଥାଉ? ତାକୁ ରୋଷେଇ କାର୍ଯ୍ୟ କରିଥାଉ। ତାକୁ ନେଇକି ଆମେ କ'ଣ ଆମର ନିତ୍ୟ ବ୍ୟବହାର କାର୍ଯ୍ୟ ମଧ୍ୟ ସେ ଜଳରେ କରିଥାଉ। ଗବେଷଣାରୁ ଜଣାଯାଇଛି ଯେ ପୃଥିବୀରେ କୋଟି କୋଟି ଲୋକ ପିଇବା ଯୋଗ୍ୟ ବିଶୁଦ୍ଧ ଜଳ ଟିକେ ପାଇବାକୁ ପାଆନ୍ତି ନାହିଁ। ଦୂଷିତ ଜଳ ବ୍ୟବହାର କରି ଲୋକମାନେ ଜଳବାହିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରନ୍ତି। ତୁମେ ଆଗରୁ ପଢ଼ିଛ, ଝିଅ ଏବଂ ସ୍ତ୍ରୀ ଲୋକମାନେ ପାନୀୟ ଜଳ ଆଣିବା ପାଇଁ ଅନେକ ବାଟ ଚାଲିବାକୁ ଯାଉଥାନ୍ତି। ଏବେ ବି ମଧ୍ୟ ଖରାଦିନେ ଆମର ଖବରକାଗଜରେ ଏମିତି ଖବର ବାହାରୁଛି। ବିଶୁଦ୍ଧ ଜଳର ଆବଶ୍ୟକତାକୁ ଅନୁଭବ କରିବା ଦିଗରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ 2005 ମସିହାରୁ ମାର୍ଚ୍ଚ 22 ତାରିଖକୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଉଛୁ। ଜାତିସଂଘର ସାଧାରଣ ପରିଷଦରେ ଘୋଷଣା କରାଯାଇଥିଲା, ଦଶନ୍ଧି 2005 2015କୁ ଆନ୍ତର୍ଜାତିକ ସ୍ତରରେ ଜୀବନ ପାଇଁ ଜଳ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏହି ପ୍ରକଳ୍ପର ଉଦ୍ଦେଶ୍ୟ ଥିଲା। ତାହେଲେ ଆମର ଯେଉଁ ଜୀବନ ପାଇଁ ଜଳ, ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ତାହେଲେ ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ସବୁ ଲୋକ ବା ସମସ୍ତଙ୍କ ଲୋକମାନଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦେବା। ତରଳ ଆବର୍ଜନା କାରକ ଗୁଡ଼ିକ ହେଉଛି ଜନବସତି ମିଶି ଏହାକୁ ଦୂଷିତ କରିଥାଏ। ବିଭିନ୍ନ କାରଣରୁ ଜଳର ପ୍ରଦୂଷଣ ହୋଇଥାଏ, ଯଥା ଶିଳ୍ପଜନିତ, କୃଷି ସମ୍ପର୍କିତ, ଗୃହ କାର୍ଯ୍ୟଜନିତ। ଯେମିତି କୃଷିରେ ଆମେ ବହୁତ ପ୍ରକାର ସାର ପକାଇଦେବା, ତା ବର୍ଷା ଜଳରେ ଧୋଇକି ନଦୀରେ ମିଶିବ, ଯାହାଫଳରେ କି କ'ଣ ହେଲା? ଜଳ ଦୂଷିତ ହେଲା। ସେ ହେଉଛି ଆମର କ'ଣ? ତରଳ ଆବର୍ଜନା। ତାହେଲେ ଆମେ ତରଳ ଆବର୍ଜନା ବିଷୟରେ ମଧ୍ୟ ଆମେ ପଢ଼ିଲେ। ଜଳକୁ ବିଶୁଦ୍ଧ କରିବା ଅର୍ଥ ଜଳକୁ ବ୍ୟବହାର କରିବା ପୂର୍ବରୁ ସେଥିରେ ମିଶିଥିବା ସମସ୍ତ ଆବର୍ଜନାକୁ ନିଷ୍କାସନ କରିବା। ଅପଚୟିତ ଜଳର ଏହି ପ୍ରକ୍ରିୟାକୁ ଜଳ ଆବର୍ଜନାର ଉପଚାର କୁହାଯାଏ। ଏହି ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ହୋଇଥାଏ। ତାହେଲେ ଆବର୍ଜନା ମିଶ୍ରିତ ଜଳ ବିଷୟରେ ଆମେ ପ୍ରଥମେ ପଢ଼ିବା। ଘର ନାଳରେ ବୋହି ଯାଉଥିବା ଜଳ, ସହରର ପାଇଖାନା ଗାଧୁଆ ଘରୁ ବାହାରୁଥିବା ଥିବା ମଇଳା ଜଳ, ଡାକ୍ତରଖାନାର ନାଳରୁ ବାହାରୁଥିବା ମଇଳା ଜଳ, ତୁମ ବିଦ୍ୟାଳୟ ନାଳରୁ ବାହାରୁଥିବା ମଇଳା ଜଳ, ରାସ୍ତାର ଦୁଇପଟ ନାଳରୁ ଜଳ, ବର୍ଷା ଦ୍ୱାରା ଧୋଇ ହୋଇ ଯାଉଥିବା ଜଳ, ବର୍ଷା ଫଳରେ ଛାତରୁ ବୋହି ଆସୁଥିବା ଜଳକୁ ଲକ୍ଷ୍ୟ କରିଛ କି? ଏସବୁ ଜଳରେ ଅନେକ ଆବର୍ଜନା ମିଶିକି ଥାଏ କି ନାହିଁ? ଏହି ଆବର୍ଜନା ମିଶା ଜଳକୁ ଅପଚୟିତ ଜଳ କୁହାଯାଏ। ତାହେଲେ ଆବର୍ଜନା ମିଶ୍ରିତ ଜଳକୁ କ'ଣ କୁହାଯାଏ? ଅପଚୟିତ ଜଳ। ଏଇଟା ଭଲ ଭାବେ ମନେ ରଖିବା। ଅପଚୟିତ କାହାକୁ କୁହାଯାଏ ଜଳ? ଆମର ଆବର୍ଜନା ମିଶା ଜଳକୁ ଅପଚୟିତ ଆମେ କହିଥାଉ। ଉଦାହରଣ କହିପାରିବା, ଗାଧୁଆ ଘରୁ ବାହାରୁଥିବା ଜଳ, ପାଇଖାନାରୁ ବାହାରୁଥିବା ଜଳ ବା ରାସ୍ତା ସାଇଡ଼ରେ ଯେଉଁ ନାଳ ଯାଇଛି ତା ଦେହରୁ ବାହାରୁଥିବା ଜଳ, ଏସବୁ ହେଉଛି ଅପଚୟିତ ଜଳର ଉଦାହରଣ। ତାହେଲେ ଅପଚୟିତ ଜଳରେ କି କି ସବୁ ଆବର୍ଜନା ଥାଏ ଆମେ ଦେଖିଥିବା। ଅପଚୟିତ ଜଳରେ କେତେକ ଦୂଷିତ ପଦାର୍ଥ ଦ୍ରବୀଭୂତ ହୋଇଥାଏ ଓ କେତେକ ଭାସୁଥାଏ। ସେଥିରେ କିଛି ହାନିକାରକ ଜୈବିକ ଅଜୈବିକ ପଦାର୍ଥ ରହିଥାଏ। ରୋଗ ସୃଷ୍ଟି କରୁଥିବା କେତେକ ଜୀବାଣୁ ମଧ୍ୟ ରହିଥାନ୍ତି ଏବଂ ଅଣୁଜୀବ ମଧ୍ୟ ସେଥିରେ ରହିଥାନ୍ତି। ଅପଚୟିତ ଜଳ ଥିବା କେତେକ ପଦାର୍ଥର ଉଦାହରଣ ହେଲା, ପ୍ରଥମେ ହେଉଛି ଜୈବିକ ଉଦାହରଣ। ଜୈବିକ ପଦାର୍ଥ କ'ଣ କ'ଣ? ମନୁଷ୍ୟର ମଳ, ପଶୁପକ୍ଷୀଙ୍କ ମଇଳା, ଅପରିଷ୍କାରିକ ତୈଳ ଜାତୀୟ ପଦାର୍ଥ, ପଲିଥିନ୍, ପୋକମରା ଔଷଧ, ପରିବା ପତ୍ରର ଚୋପା ଇତ୍ୟାଦି। ଅଜୈବିକ ପଦାର୍ଥ ହେଉଛି ମାଟି, ଗୋଡ଼ି, ପାଉଁଶ, ଭଙ୍ଗା କାଚ ଇତ୍ୟାଦି। ସେଭଳି ପୋଷକ କ'ଣ?
ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଇତ୍ୟାଦି ଧାତୁର ଯୌଗିକର ପ୍ରସ୍ତୁତ ସାର। ବୀଜାଣୁ, ହଇଜା ଓ ଆନ୍ତ୍ରିକ ଜ୍ୱର ସୃଷ୍ଟି କରୁଥିବା ବୀଜାଣୁ। ତାହେଲେ ଏଇ ଦୂଷିତ ଜଳର ଉପଚାର କ'ଣ? ଦୂଷିତ ଜଳକୁ ବ୍ୟବହାର ଯୋଗ୍ୟ କରିବା ପାଇଁ କ'ଣ କ'ଣ ସବୁ କରାଯାଏ? ଆମେ ପ୍ରଥମେ ଛୋଟ ଛୋଟ ଦଳର ଭାଗ କରି ସୂଚନା କରିବା ଏବଂ ଏହାକୁ କିପରି ଭାବେ ପରିଷ୍କାର କରାଯାଏ। ତାହେଲେ ପରୀକ୍ଷା ନଳୀକୁ ଦେଖିପାରୁଥିବ, ଏମିତି ଚିତ୍ର କରାଯାଏ। ଏମିତି ଏ ଚିତ୍ରକୁ ଲକ୍ଷ୍ୟ କରିବା। ଗୋଟିଏ ବଡ଼ କାଚ ଜାରରେ ଅଧାରୁ ଅଧିକ ପାଣି ନେବା, ସେଥିରେ କିଛି ଘାସ, କମଳା ଚୋପା, ସର୍ଫ ଗୁଣ୍ଡ, କାଳି ଅଳତା 2 ଟୋପା ମିଶାଇବା। ଜାରର ମୁହଁ ବନ୍ଦ କରି ଜୋରରେ ହଲାଇ ଦେବା। ଏହି ଜାରକୁ ଖରାରେ 2-3 ଦିନ ରଖିଦେବା। 2-3 ଦିନ ପରେ ପୁନର୍ବାର ଜାରକୁ ହଲାଇ ସେଥିରେ କିଛି ମିଶ୍ରଣ ଆଣି କାଚ ନଳୀରେ ରଖ। ତାର ଗନ୍ଧ କିପରି ଶୁଙ୍ଘି ଖାତାରେ ଲେଖ। ଏହି ମିଶ୍ରଣକୁ ବାରମ୍ବାର ଘାଣ୍ଟିବା ପାଇଁ କାଚ ପାତ୍ରରେ ଗୋଟିଏ ପତଳା ସରୁ କାଚ ରଡ଼ ବା ସରୁ କାଠି ସାହାଯ୍ୟରେ ତାକୁ ବାରମ୍ବାର ଘାଣ୍ଟ। ତାପର ଦିନ ସେଥିରୁ କିଛି ମିଶ୍ରଣ ଆଣି ଦ୍ୱିତୀୟ କାଚ ନଳୀରେ ରଖ। ଫନେଲରେ ଏଇ ନେଇ ତା ଭିତରେ ପରିସ୍ରବଣ କାଗଜକୁ ଭାଙ୍ଗି ଫନେଲରେ ଲଗାଅ। ଏହାକୁ କାଚ ବିକରେ ରଖିଦିଅ। ତାପରେ 17.2ରେ ଦର୍ଶାଯାଇଥିବା ଭଳି ଫନେଲ ଭିତରେ ସରୁ ବାଲି, ଛୋଟ ଗୋଡ଼ି ଉପରେ ବଡ଼ ବଡ଼ ଗୋଡ଼ି ରଖ। କାଚନଳୀ ଖରେ ରଖିସାରିଥିବା ପରେ ଯେଉଁ ମିଶ୍ରଣ ବଳିଲା ସେଇ ମିଶ୍ରଣକୁ ଫନେଲ ଭିତରେ ଢାଳ। ଢାଳିବା ସମୟରେ ସତର୍କତା ଅବଲମ୍ବନ କରିବା ଯେ ପରିସ୍ରବଣ କାଗଜ ଉପରକୁ ଦ୍ରବଣ ଉଠି ନଯାଏ ଯେମିତି। ପରିଷ୍କାର ଜଳ ପାଇବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟାକୁ 2-3 ଥର କର। ଏହି ଉପରେ ଛଣାଯାଇଥିବା ପରିଷ୍କାର ଜଳକୁ ଆଉ 2-3ଟି କାଚ ନଳୀରେ ରଖି ତା ନାମ ଗ ଆଉ ଘ ଦିଅ। ଘ କାଚ ନଳୀରେ ନେଇଥିବା ଜଳ ଭିତରେ ଗୋଟିଏ କ୍ଲୋରିନ୍ ବଟିକା ପକାଅ, ଭଲ କରି ମିଶିବା ପର୍ଯ୍ୟନ୍ତ ହଲାଅ। 4ଟି କାଚ ନଳୀ କ, ଖ, ଗ, ଘରେ ଥିବା ଜଳକୁ ଭଲ କରି ଦେଖିଲେ ଶୁଙ୍ଘି କରି ମଧ୍ୟ ଦେଖ। ତାପରେ ତଳ ଦେଖିବା କ, ଖ କାଚ ନଳୀରେ ଥିବା ଜଳରେ କ'ଣ କରି ପରିବର୍ତ୍ତନ ଦେଖୁଛି? ନିହାତି ଟିକିଏ ତାଠୁ କମ୍, କ ଠାରୁ ଖରେ କ'ଣ ଟିକେ କମ୍ ଦୂଷିତ ଦେଖାଯାଉଥିବା। କ, ଖ କାଚ ନଳୀରେ ଥିବା ଜଳର ଗନ୍ଧରେ କିଛି ଅଧିକ ଗନ୍ଧ ଛାଡ଼ୁଥିବ। ପରିସ୍ରବଣ କାଗଜରେ କ'ଣ କ'ଣ ସବୁ ରହିଲା? କ'ଣ ସବୁ ରହିଲା? ଆମର ଯେତେକ ଆବର୍ଜନା ଜିନିଷ ସେସବୁ ରହିଲା। କ୍ଲୋରିନ୍ ବଟିକା ପକାଇବା ଦ୍ୱାରା ଦ୍ରବଣର ରଙ୍ଗ କୌଣସି ପରିବର୍ତ୍ତନ ହେଲା କି? ସେମିତି କିଛି ପରିବର୍ତ୍ତନ ହୁଏ ନାହିଁ, ବରଂ ଜୀବାଣୁ ନଷ୍ଟ ହୋଇଯାଇଥାଏ। କ୍ଲୋରିନ୍ କୌଣସି ଗନ୍ଧ ଅଛି କି? ସେମିତି କିଛି ଗନ୍ଧ ନଥାଏ।